ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ମହାଦେବଙ୍କ ପରି ଭାଗ୍ୟ ନେଇକରି ଜନ୍ମ ନେଇଥାନ୍ତି ଏହି ରାଶିର ଲୋକେ। ପାର୍ବତୀ ପରି ମିଳନ୍ତି ଧର୍ମପତ୍ନୀ, ହୋଇଯିବେ ଧନବାନ। ଯେମିତିକି ଆମେ ସମସ୍ତେ ଜାଣିଥାଉ କି ଦେବଙ୍କ ଦେବ ମହାଦେବ ବହୁତ ଦୟାଳୁ ଓ ତାଙ୍କର କୃପା ଯାହା ଉପରେ ବି ହୋଇଥାଏ ତାର କଲ୍ୟାଣ ହୋଇଥାଏ। ଶିବଜୀ ବହୁତ ଜଲ୍ଦି ଖୁସି ହୋଇଯାଆନ୍ତି ଓ ମନ ଚାହୁଁଥିବା ଫଳ ଦେଇଥାନ୍ତି। ଆମ ଜ୍ୟୋତିଷ ଶାସ୍ତ୍ରରେ ଦୁଇଟି ଏପରି ରାଶି ଗୁଡ଼ିକ କୁହାଯାଇଛି, ଯେଉଁମାନେ କି ଶିବ ମହାଦେବଙ୍କ ଭାଗ୍ୟ ନେଇକରି ଜନ୍ମ ନେଇଥାନ୍ତି। ଏମାନଙ୍କୁ ପାର୍ବତୀଙ୍କ ଭଳି ଧର୍ମପତ୍ନୀ ମିଳିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ସେ ଭାଗ୍ୟଶାଳୀ ଦୁଇଟି ରାଶି ବିଷୟରେ। ଏହି ରାଶିମାନଙ୍କ ଉପରେ ଶିବଙ୍କର କୃପା ମିଳିଥାଏ। ତାଙ୍କର ଭାଗ୍ୟ ଖୋଲିଯାଏ ଓ ସେ ମନର ରାଜା ହୋଇଥାନ୍ତି। ଏମାନଙ୍କ ପାଖରେ ପଇସାର ଅଭାବ କେବେ ଦେଖାଯାଏ ନାହିଁ। ଏମାନଙ୍କୁ ଦେବୀ ପରି ଧର୍ମପତ୍ନୀ ମିଳିଥାନ୍ତି। ଯଦି ଏମାନଙ୍କ ବର୍ତ୍ତମାନ କଥା କହୁ ତ ଆପଣଙ୍କ ସାହସ ଓ ପରାକ୍ରମର ବୃଦ୍ଧି ହେବ। ଅଚାନକ ଧନର ପ୍ରାପ୍ତି ହେବ। ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କୁ ସହକର୍ମୀଙ୍କ ଠାରୁ ସହଯୋଗ ମିଳିପାରେ। ନିଜ ଭାଗ୍ୟର ପୁରା ସାଥୀ ମିଳିପାରେ। ଯାହାକୁ ଯେପରି ଚାକିରି ମିଳିପାରେ। ବେରୋଜଗାରୀ ଲୋକ ଚେଷ୍ଟା କରିବେ ଯଦି ତେବେ ପରିଣାମ ଭଲ ଆସିବ। ଫ୍ରେଣ୍ଡ, ସେ ଦୁଇଟି ରାଶି ହେଲା କୁମ୍ଭ ଆଉ କନ୍ୟା ରାଶି। ଏହି ରାଶି ଲୋକଙ୍କ ପାଖରେ ପଇସାର ଅଭାବ ଦେଖାହେବ ନାହିଁ, କିନ୍ତୁ କିଛି ଲୋକ ସାମାନ୍ୟ ଜୀବନ ବଞ୍ଚନ୍ତି। ତାଙ୍କୁ କେବେ ଚମକ ଧମକ ଭଲ ଲାଗେ ନାହିଁ। ସେମାନଙ୍କର ସବୁବେଳେ ଉଚ୍ଚ ବିଚାର, ଧାର୍ମିକ ଜୀବନ ଉଦ୍ଦେଶ୍ୟ ରଖି ଚଳନ୍ତି ଓ ସବୁବେଳେ ଭଗବାନଙ୍କ ସହ ରହିଥାନ୍ତି। ଯଦି ତାଙ୍କ ବିଷୟରେ କଥା ହେବା ତେବେ ତାଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ ଓ ରହିଯାଇଥିବା କାମ ପୁଣି ଆଉଥରେ ହୋଇଯାଏ। ଆପଣ ନୂଆ ଯାନବାହନ କିଣିପାରିବେ। ନିଜ ସହ ସମ୍ପର୍କୀୟଙ୍କ ସମ୍ପର୍କ ମଜବୁତ ହେବ। ମାଙ୍କ ତରଫରୁ ଲାଭ ମିଳିପାରେ, ଯାହାଙ୍କ କାରଣରୁ ମନ ପ୍ରସନ୍ନ ରହିବ। ଆପଣଙ୍କ ଜାତକ ଅନୁସାରେ ସବୁ କାର୍ଯ୍ୟ ପୂର୍ଣ୍ଣ ହେବ। ଆପଣଙ୍କ ସବୁ ଇଚ୍ଛା ପୂରା ହେବ। ଏହି ରାଶିର ଲୋକମାନଙ୍କର ଆର୍ଥିକ ଲାଭ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ଦୁଇଟି ରାଶି ଯେଉଁମାନେ ଭଗବାନ ଶିବଙ୍କ ପରି ଭାଗ୍ୟ ନେଇ ଜନ୍ମ ହୋଇଥାନ୍ତି। ଯଦି ଫ୍ରେଣ୍ଡସ୍ ଆପଣଙ୍କ ରାଶି ବି ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।